ଭାରତ ଉପରେ କାହିଁକି ଚିଡ଼ି ଯାଇଛି ଆମେରିକା? ରୁଷଠାରୁ ତେଲ କିଣିବା ଏକମାତ୍ର କାରଣ କି? ଭାରତ ବିରୋଧରେ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେବାରେ ଲାଗିଛି ଆମେରିକା। ବର୍ତ୍ତମାନ ଭାରତ ଉପରେ ଚିଡ଼ିକି ଅଛି ଆମେରିକା। ଆମେରିକାର ତାଗିଦ ସତ୍ତ୍ୱେ ଭାରତ ନିୟମିତ ଭାବେ ରୁଷଠାରୁ ତେଲ କିଣୁଥିବାରୁ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 25% ଟାରିଫ ଲଗାଇଥିଲେ। ଏଥିସହ ଭାରତର ଅର୍ଥନୀତିକୁ ଟ୍ରମ୍ପ ମୃତ ବୋଲି ମଧ୍ୟ କହିଥିଲେ। ରୁଷଠାରୁ ଭାରତ ତେଲ କିଣିବା ଚିଡ଼ିବାର ଏକମାତ୍ର କାରଣ ନୁହେଁ ବୋଲି ଏବେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ୍ ବିରୋଧରେ ଯୁଦ୍ଧକୁ ଜାରି ରଖିବା ପାଇଁ ରୁଷଠାରୁ ଭାରତର ତେଲ କିଣା ସହାୟତା କରୁଛି। ଏହା ନିଶ୍ଚିତ ଭାବେ ଚିଡ଼ିବାର ସବୁଠାରୁ ବଡ଼ ଓ ପ୍ରମୁଖ କାରଣ ଅଟେ। ହେଲେ ଏହା ଚିଡ଼ିବାର କେବଳ ଏକମାତ୍ର କାରଣ ନୁହେଁ ବୋଲି ରୁବିଓ କହିଛନ୍ତି। ଫକ୍ସ ରେଡିଓକୁ ରୁବିଓ ସାକ୍ଷାତକାର ଦେବାବେଳେ ଦାବି କରିଛନ୍ତି ଯେ ଅନେକ ତୈଳ ଭେଣ୍ଡର ଉପଲବ୍ଧ ଥିବାବେଳେ ଭାରତ ନିୟମିତ ଭାବେ ରୁଷଠାରୁ ତେଲ କିଣୁଥିବାରୁ ଏହା ରାଷ୍ଟ୍ରପତି ଟ୍ରମ୍ପଙ୍କୁ କ୍ଷୁବ୍ଧ କରିଛି। ଭାରତ ତେଲ କିଣି ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷକୁ ପାଣ୍ଠି ଯୋଗାଉଛି। ଭାରତକୁ ବିପୁଳ ପରିମାଣର ଶକ୍ତି ଦରକାର। ପ୍ରତିଟି ଦେଶ ଭଳି ନିଜର ଦେଶର ଅର୍ଥନୀତିକୁ ବଳ ଯୋଗାଇବା ପାଇଁ ଭାରତକୁ ତେଲ, ଗ୍ୟାସ୍ ଓ କୋଇଲା କିଣିବାର ଆବଶ୍ୟକତା ରହିଛି। ରୁଷଠାରୁ ସେମାନେ ସବୁ କିଛି କିଣୁଛନ୍ତି। ଏହାର କାରଣ ହେଲା କଟକଣା ଯୋଗୁଁ ରୁଷର ତେଲ ଶସ୍ତା। ଅନେକ ସମୟରେ ସେମାନେ ଏହାକୁ ପୁନଃ ବିକ୍ରି କରୁଛନ୍ତି। ବିଶ୍ୱସ୍ତରରେ ପ୍ରଚଳିତ ଦର ହିସାବରେ ଏଗୁଡ଼ିକ ବିକ୍ରି କରାଯାଉଛି। ଦୁର୍ଭାଗ୍ୟଜନକ ଘଟଣା ହେଉଛି ଯେ ଭାରତର ଏପରି ପଦକ୍ଷେପ ଯୋଗୁଁ ରୁଷର ଯୁଦ୍ଧ ଆଭିମୁଖ୍ୟ ବଳବତ୍ତର ରହିଛି। ନିଶ୍ଚିତ ଭାବେ ଭାରତ ସହ ସମ୍ପର୍କ ଖରାପ ହେବାର ଏହା ଏକ ପ୍ରମୁଖ କାରଣ। କିନ୍ତୁ ଏହା ଏକମାତ୍ର ଚିଡ଼ିବାର କାରଣ ନୁହେଁ। ସେମାନଙ୍କ ସହ ସହଭାଗିତା ପାଇଁ ଆମ ପାଖରେ ଆହୁରି ଅନେକ ବିକଳ୍ପ ରହିଛି। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଡିଲ୍ ପାଇଁ ଆଲୋଚନା ଚାଲିଥିବା ବେଳେ ଏହା ଅଧାରେ ଅଟକି ଯାଇଛି। ଆମେରିକା ତାର କୃଷି ଜାତୀୟ ଓ ଦୁଗ୍ଧଜାତୀୟ ଦ୍ରବ୍ୟକୁ ଏଠାରେ ପ୍ରୋତ୍ସାହିତ କରିବାକୁ ଚାହୁଁଛି। ହେଲେ ଭାରତ ଏଥିରେ ରାଜି ହେଉନାହିଁ। ମକା, ସୋୟାବିନ୍, ସେଓ, ଆଲମଣ୍ଡ ଭଳି ସମ୍ବେଦନଶୀଳ ଦ୍ରବ୍ୟ ଉପରେ ଭାରତ ଟାରିଫ ହ୍ରାସ କରୁ ବୋଲି ଆମେରିକା ଚାପ ପକାଉଛି। ଭାରତର କହିବା କଥା ଯେ ଯଦି ଆମେରିକା ଦ୍ରବ୍ୟ ଉପରେ ସବସିଡି ଦିଆଯିବ, ତାହେଲେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଏହାଦ୍ୱାରା ପ୍ରଭାବିତ ହେବେ। ବର୍ତ୍ତମାନ ପରିସ୍ଥିତିରେ ଦୁଗ୍ଧ, ଚାଉଳ, ଅଟା, ମକା ଓ ସୋୟାବିନ୍ ଭଳି ଦ୍ରବ୍ୟ ଉପରେ ଟାରିଫ ହ୍ରାସ କରିବା ସମ୍ଭବ ନୁହେଁ। ଏହାଦ୍ୱାରା ଭାରତର 700 ମିଲିୟନ ଗ୍ରାମାଞ୍ଚଳ ଲୋକ ପ୍ରଭାବିତ ହେବେ ଏଥିରେ। ଏମାନଙ୍କ ମଧ୍ୟରେ 80 ନିୟୁତ ଛୋଟ ଦୁଗ୍ଧ ଚାଷୀ ମଧ୍ୟ ରହିଛନ୍ତି। ଭାରତର ଏପରି ଆଭିମୁଖ୍ୟ ଆମେରିକାକୁ କ୍ଷୁବ୍ଧ କରିଛି। Report, News Alert 24x7।